କଲେ କଡ଼ା ଜବାବ ଦେବ ଭାରତୀୟ ବାୟୁସେନା। ପାକିସ୍ତାନ ପଟୁ ଯେକୌଣସି ଆକ୍ରମଣର ମୁକାବିଲା ପାଇଁ ଭାରତୀୟ ବାୟୁସେନା ସବୁ ଦିଗରୁ ପ୍ରସ୍ତୁତ। ଗତକାଲି ବାୟୁସେନା ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ଏଥିରୁ ଭାରତ ପାକ୍ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏବେ ବି କାୟମ ରହିଥିବା ସ୍ପଷ୍ଟ ହୋଇଯାଇଛି। ପାକିସ୍ତାନ ଏବେ ବି ଭାରତ ପାକ୍ ବାୟୁସୀମାରେ 11ଟି ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରି ରଖିଛି। ତେବେ ପାକିସ୍ତାନ ଭାରତର ବିମାନ ଆକ୍ରମଣ କରିବା ପାଇଁ ପ୍ରୟାସ କଲେ ଏହାକୁ ପଣ୍ଡ କରି ଉଚିତ ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ସର୍ବାଧିକ ସତର୍କ ରହିଛି ବୋଲି କୁହାଯାଇଛି। ପାକିସ୍ତାନରେ ଏବେ ବି 22ଟି ଆତଙ୍କବାଦୀ ଶିବିର ସକ୍ରିୟ ରହିଛି। ସେଥିମଧ୍ୟରୁ 9ଟି ଶିବିର ହେଉଛି ପୁଲୱାମାରେ ଆକ୍ରମଣ ଘଟାଇଥିବା ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ଏହି ସମସ୍ତ ଶିବିରକୁ ପାକିସ୍ତାନୀ ସେନା ଗୋଚରରେ ପରିଚାଳନା କରାଯାଉଛି। ସିଧାସଳଖ ଭାବେ କହିବାକୁ ଗଲେ ପାକିସ୍ତାନ ସେନାର ସମର୍ଥନରେ ଏହି ଆତଙ୍କବାଦୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଭାରତର ଜଣେ ବରିଷ୍ଠ ଅଧିକାରୀ ୱାଶିଂଟନରେ ଏନେଇ ସୂଚନା ଦେଇଛନ୍ତି। ତେବେ ଏନେଇ ପାକିସ୍ତାନକୁ ଭାରତ ଚେତାବନୀ ଦେଇଛି। ପାକିସ୍ତାନ ପଟୁ ଆତଙ୍କବାଦୀ ଗତିବିଧିର ସୂଚନା ମିଳିଲେ ଆଉ ଏକ ବାଲାକୋଟ ଷ୍ଟ୍ରାଇକ୍ କରାଯିବ। ଦେଶକୁ ଦୋହଲାଇ ଦେଇଥିଲା ପୁଲୱାମା ଆକ୍ରମଣ। 40 ଜଣ ବୀର ଯବାନଙ୍କୁ ହରାଇଥିଲା ଦେଶ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଜୈଶ ଇ ମହମ୍ମଦ ପୁଣି ଥରେ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି। ଗୁଇନ୍ଦା ସୂତ୍ର ଅନୁସାରେ ଜୈଶ ଇ ମହମ୍ମଦ ପୁଲୱାମା ପରି ଏକ ବଡ଼ ଧରଣର ଆତଙ୍କ ଆକ୍ରମଣ ପାଇଁ ଯୋଜନା କରୁଛି। ଜାମ୍ମୁ କାଶ୍ମୀରର କାଜିଗୁଣ୍ଡ ଓ ଅନନ୍ତନାଗ ମଧ୍ୟରେ ଏପରି ଆକ୍ରମଣ ଘଟାଇବା ପାଇଁ ଯୋଜନା କରୁଛି ଜୈଶ। ଅଯୋଧ୍ୟା ସ୍ଥିତ ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବହୁ ପ୍ରତୀକ୍ଷିତ ଏହି ବିବାଦର ସ୍ଥାୟୀ ସମାଧାନ ମଧ୍ୟସ୍ଥିମାନଙ୍କ ଦ୍ୱାରା ସମ୍ପାଦିତ ହେବ ନା ଅଦାଲତରେ ବିଚାର ହେବ, ସେ ସମ୍ପର୍କରେ ଚୂଡ଼ାନ୍ତ ରାୟ ଆଶା କରାଯାଉଥିଲା। ସୂଚନା ଥାଉ କି ବିବାଦୀୟ 2.77 ଏକର ପରିମିତ ଜାଗାକୁ ନିର୍ମୋହୀ ଆଖଡ଼ା, ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ଏବଂ ରାମଲାଲ ବିରାଜମାନ ମଧ୍ୟରେ ତିନି ଭାଗରେ ବାଣ୍ଟି ଦେବା ପାଇଁ 2010 ମସିହାରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ବିରୋଧ କରି 14ଟି ଆବେଦନ ଦାଖଲ ହୋଇଥିଲା। ଅଯୋଧ୍ୟା ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ହେଲା ମଧ୍ୟସ୍ଥତା। ଅଯୋଧ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରି ମଧ୍ୟସ୍ଥତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣିଆ ମଧ୍ୟସ୍ଥତା ଟିମ୍ ଗଠନ କରି ସେମାନଙ୍କ ନାଁ ଘୋଷଣା କରିଛନ୍ତି କୋର୍ଟ। ଅଯୋଧ୍ୟା ମାମଲାରେ ମଧ୍ୟସ୍ଥି କରିବେ ଶ୍ରୀ ରବିଶଙ୍କର, ଜଷ୍ଟିସ ଇବ୍ରାହିମ କାଲିଫୁଲ୍ଲା ଓ ଶ୍ରୀରାମ ପୁଞ୍ଚ। ଫୈଜାବାଦରେ ମଧ୍ୟସ୍ଥତା କରି 4 ସପ୍ତାହ ଭିତରେ ପ୍ରାରମ୍ଭିକ ରିପୋର୍ଟ ଦାଖଲ ପାଇଁ ମଧ୍ୟସ୍ଥଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହ 8 ସପ୍ତାହ ଭିତରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ ମଧ୍ୟସ୍ଥି। ଆଗାମୀ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡର ବୈଠକ ଆଜି ବସିଛି। ଏହି ବୈଠକରେ ନିର୍ବାଚନ ସମ୍ପର୍କରେ ବିଶେଷ ଆଲୋଚନା ମଧ୍ୟ ହୋଇଛି। ଦଳର ଜଣେ ବରିଷ୍ଠ ନେତା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆଜି ବସିଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ବୈଠକରେ ପାର୍ଟିର ଶୀର୍ଷ ନେତୃତ୍ୱ ଦଳର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏହା ସହ ଆଗାମୀ ଦିନରେ କିପରି ଭାବରେ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା ବୋଲି ସୂଚନା ମିଳିଛି। ଦେଶର ରାଜଧାନୀ ଦିଲ୍ଲୀରେ ଏକ ଅଭାବନୀୟ ଘଟଣା ଘଟିଛି। ପୁଲିସର ସୂଚନା ମୁତାବକ ଦିଲ୍ଲୀର ଏକ ପ୍ରାଇଭେଟ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢୁଥିବା 11 ବର୍ଷୀୟା ଛାତ୍ରୀର ନିଜ ସାଙ୍ଗ ବୋତଲରୁ ପାଣି ପିଇବା ପରେ ମୃତ୍ୟୁ ହୋଇଯାଇଛି। ପୁଲିସର କହିବା ଅନୁସାରେ ପାଣି ବୋତଲରେ କିଛି ଏସିଡ ଭଳି ପଦାର୍ଥ ଥିବ, ଯାହାକୁ ପିଇବା ପରେ ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ସୂଚନାଯୋଗ୍ୟ, ନିଜ ସାଙ୍ଗର ପାଣି ବୋତଲରୁ ପାଣି ପିଇବା ପରେ ଛାତ୍ରୀ ଜଣକ କ୍ଲାସରୁମରେ ବାନ୍ତି କରିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଜମ୍ମୁ ବସଷ୍ଟାଣ୍ଡରେ ବସ୍ ଉପରକୁ ଗ୍ରେନେଡ ମାଡ଼ ଘଟଣାରେ ପଦାକୁ ଆସିଛି ହିଜବୁଲା ମୁଜାହିଦ୍ଦିନ ଆତଙ୍କୀ ସଂଗଠନର ଲିଙ୍କ। ପୁଲିସ ଏହି ଘଟଣାର ଛାନଭିନ ଜାରି ରଖିଛି। ଏହି ହାମଲାରେ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 32 ଜଣ ଆହତ ଜମ୍ମୁ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାରେ ପୋଲିସ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି। ତାର ନାମ ୟାସିନ ଜାଭିଦ ଭଟ୍ଟ ବୋଲି ଜଣାପଡ଼ିଛି। ସନ୍ଦିଗ୍ଧ ୟାସିନ ଜାଭିଦ ଭଟ୍ଟକୁ ପୋଲିସ ନଗରୋଟା ଟୋଲ ପ୍ଲାଜା ନିକଟରୁ ଗିରଫ କରିଥିବା କହିଛି। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ୟାସିନକୁ ଏହି ଗ୍ରେନେଡ ହିଜବୁଲ ଆତଙ୍କୀ ଫାରୁକ ଅହମ୍ମଦ ଭଟ୍ଟ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ବାରାଣସୀ, କାନପୁର ଓ ଗାଜିଆବାଦ ଗସ୍ତରେ ପହଞ୍ଚିଛନ୍ତି। ଏଠାରେ ବିଭିନ୍ନ ପରିଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୋଦି। ଆଜି ଦିନିକିଆ ବାରାଣସୀ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚିଛନ୍ତି ମୋଦି। ଏହି ଅବସରରେ ସେ କାଶୀ ବିଶ୍ୱନାଥ ମନ୍ଦିର ଯା ଶିବ ପୂଜା କରିଛନ୍ତି। ବେଶ କିଛି ସମୟ ଧରି ଶିବ ମନ୍ଦିରରେ ଗର୍ଭଗୃହରେ ରହି ଶିବ ପୂଜା କରିଛନ୍ତି ମୋଦି। ଏହା ସହ ସେ ବିଭିନ୍ନ ଯୋଜନାର ଘୋଷଣା କରିବା ସହ କେତେକ ପ୍ରକଳ୍ପର ଭୂମି ପୂଜା ମଧ୍ୟ କରିଛନ୍ତି।
ସରକାରୀ ବିମାନ ସେବା ପ୍ରଦାନ କରୁଥିବା କମ୍ପାନୀ ଏୟାର ଇଣ୍ଡିଆ ଏଥର ବିଶେଷ ପ୍ରକାରର ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାର ନିଷ୍ପତ୍ତି ନେଇଛି। ଏଥିପାଇଁ କମ୍ପାନୀ ପୂର୍ଣ୍ଣ ରୂପେ ମହିଳା ଚାଳକ ଦଳ ଥିବା 12 ଆନ୍ତର୍ଜାତୀୟ ଓ 40 ଘରୋଇ ବିମାନ ଯାତ୍ରାର ପରିଚାଳନା ଆଜି କରିବ। ଏୟାର ଇଣ୍ଡିଆ ଏହି 12 ଆନ୍ତର୍ଜାତୀୟ ଯାତ୍ରା ପାଇଁ ବି 787 ଡ୍ରିମ୍ ଲାଇନର ଓ ବି 777 ବିମାନକୁ ଲଗାଇ ରଖିଛି। ଏହି ଯାତ୍ରା ଦିଲ୍ଲୀ Sydney, Mumbai London, Delhi Rome, Delhi London, Mumbai Delhi Shanghai, Delhi Paris, Mumbai New York, Delhi New York, Delhi Washington, Delhi Chicago ଓ ଦିଲ୍ଲୀ ସାନଫ୍ରାନ୍ସିସ୍କୋ ଭଳି ସ୍ଥାନକୁ ଯିବ। ପ୍ରାଇଭେଟ କମ୍ପାନୀ ଜେଟ୍ ଏୟାରୱେଜ୍ର ଯୋଜନା 4 ଘରୋଇ ଉଡ଼ାଣରେ ପରିଚାଳନା ଦାୟିତ୍ୱ ମହିଳାଙ୍କୁ ଦେବାର ଯୋଜନା ରହିଛି। ଯେକୌଣସି ସମୟରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସମ୍ଭାବନା ଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ 30ଟି ନିଷ୍ପତ୍ତି ଉପରେ ମୋହର ଲାଗିଛି। 50ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, ଇନଫ୍ରାଷ୍ଟ୍ରକ୍ଚର ଓ ଶକ୍ତି କ୍ଷେତ୍ରରେ ବିକାଶ ପାଇଁ କେତେକ ପ୍ରକଳ୍ପର ନିଷ୍ପତ୍ତି, ପୂର୍ବତନ ସେନା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା ପରିସୀମାରେ ବୃଦ୍ଧି କରାଯାଇଛି। ଦିଲ୍ଲୀ ମେଟ୍ରୋର ବିକାଶ ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। ଏହାସହ ଓଡ଼ିଶା ଓ ପଶ୍ଚିମବଙ୍ଗର ନାରାୟଣଗଡ଼ ଭଦ୍ରକ ମଧ୍ୟରେ ତୃତୀୟ ରେଳ ଲାଇନ ପାଇଁ 1866 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହଫିଜ ସଇଦ ଉପରେ ପାକିସ୍ତାନ ପ୍ରାନ୍ତରର ଲାହୋରରେ ଜମାତ ଉଦାର ମୁଖ୍ୟାଳୟରେ ଶୁକ୍ରବାର ନମାଜ ଉପରେ ସମ୍ବୋଧନ କରିବା ଉପରେ ରୋକ ଲଗାଇ ଦିଆଯାଇଛି। ନିକଟ ବର୍ଷରେ ଏହା ବୋଧହୁଏ ପ୍ରଥମ ଥର ହୋଇଥିବ କି ସଇଦ ଲାହୋରରେ ଥିବା ପରେ ବି ଜେୟୁଡି ମୁଖ୍ୟାଳୟ ଜାମିଆ ମସଜିଦ କାଦିସିଆରେ ସମ୍ବୋଧନ ଦେଇପାରିବେନି। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାଠାରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ଭାରତୀୟ ବାୟୁସେନା ବୋମା ବର୍ଷଣ କରିବା ଘଟଣାରେ ପାକିସ୍ତାନର ବନ ବିଭାଗ ପକ୍ଷରୁ ଏକ ଏଫଆଇଆର ରୁଜୁ କରାଯାଇଛି। ଏହି ଏଫଆଇଆରରେ ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସେମାନେ ଅଭିଯୋଗ ଆଣିଛନ୍ତି, ଭାରତ ଏଭଳି ବୋମା ବର୍ଷଣ କରିବାରୁ ଡଜନରୁ ଉର୍ଦ୍ଧ୍ୱ ଗଛ ନଷ୍ଟ ବା କ୍ଷତିଗ୍ରସ୍ତ ହୋଇଛନ୍ତି। ଏତଦ୍ ବ୍ୟତୀତ ଭାରତ ନାମରେ ଇକୋ ଟେରୋରିଜିମର ଅଭିଯୋଗ ଆଣିଛି ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଜଟିଳ ପରିସ୍ଥିତି ମଧ୍ୟରେ ପାକିସ୍ତାନ ଭାରତୀୟ ସୀମାରେ ନିଜ ଯବାନ ଓ ଅସ୍ତ୍ରଶସ୍ତ୍ରର ସଂଖ୍ୟା ବଢ଼ାଇ ଦେଇଛି। ପାକିସ୍ତାନ ପକ୍ଷରୁ ଅଘଟଣ ଆଶଙ୍କା କରି ଏବେ ଭାରତୀୟ ସେନା ମଧ୍ୟ ମୁଖ୍ୟ ଫଇସଲା ନେଇଛି। କୁହାଯାଉଛି କି ବର୍ଡରରେ ନିଯୁକ୍ତି ଅଧିକାରୀଙ୍କ ସଂଖ୍ୟା ବହୁତ ଶୀଘ୍ର ବୃଦ୍ଧି କରାଯିବ। ସାଧାରଣ ନିର୍ବାଚନ ସମୟରେ କୃଷକ ଓ ସ୍ଥାନୀୟ ଲୋକେ ରାସ୍ତାରେ ଶୋଇ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରିବେ। ଅହିଂସାତ୍ମକ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। କୃଷି ସାମଗ୍ରୀ ଉଚିତ ମୂଲ୍ୟ ପ୍ରଦାନ, ଚାଷୀଙ୍କୁ ସୁରକ୍ଷା ଓ ସମ୍ମାନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ବାରମ୍ବାର ଦାବି କରୁଥିଲେ ବି ସରକାର ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଶେଷରେ ଏଭଳି ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଫେବୃଆରୀ 28 ତାରିଖରେ ପୂର୍ତ୍ତ ବିଭାଗ ସଚିବ ପଦରୁ ଇସ୍ତଫା ଦେଇଥିବା ନଳିନୀକାନ୍ତ ପ୍ରଧାନ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଆଜି ପରଦାକୁ ଆସୁଛି ବହୁ ପ୍ରତୀକ୍ଷିତ ଫିଲ୍ମ ବଦଲା। ସିନେମାର କାହାଣୀ ବେଶ ଦମଦାର ଥିବା ବେଳେ ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଏବଂ ତାପସୀ ପାନ୍ନୁ। ଅମିତାଭ ଜଣେ ପୋଲିସ ଅଫିସର ଚରିତ୍ରରେ ନଜରକୁ ଆସୁଛନ୍ତି। ଏକ ମର୍ଡର ମିଷ୍ଟ୍ରିକୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଜୟ ଘୋଷ। ବିଶ୍ୱ ମହିଳା ଦିବସରେ ପରଦାକୁ ଆସିଛି ଫିଲ୍ମ ଚାମ୍ପିୟନ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅର୍ଚିତା। ଡୋଙ୍ଗ୍ୟୁ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମରେ ଅର୍ଚିତା ଜଣେ ବକ୍ସର ଭୂମିକାରେ ଅଭିନୟ କରୁଛନ୍ତି। ଗୋଟିଏ ଛୋଟ ଗାଁରେ ଜନ୍ମ ନେଇଥିବା ଝିଅ କେମିତି ଜୀବନର ସବୁ ସ୍ତରରେ ଲଢ଼ି ଆଗକୁ ଯାଉଛି ଏବଂ ଜଣେ ଖେଳାଳି ଭାବେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛି, ତାକୁ ନେଇ ଫିଲ୍ମରେ କାହାଣୀ ଗତିଶୀଳ ହୋଇଛି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ମହିଳା ଟିମ୍ 5 ୱିକେଟରେ ଇଂଲଣ୍ଡ ଠାରୁ ପରାସ୍ତ ହୋଇଛି। ଏହି ବିଜୟ ସହ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଆଗୁଆ ଜିତି ନେଇଛି। ଆତଙ୍କବାଦୀ ଆକ୍ରମଣରେ ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କୁ ଭାରତୀୟ ଖେଳାଳିମାନେ ଭିନ୍ନ ଢଙ୍ଗରେ ସମ୍ମାନ ଜଣାଇଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଘରୋଇ ଟିମ୍ର ଖେଳାଳିମାନେ ଆର୍ମି କ୍ୟାପ୍ ପିନ୍ଧି ଖେଳିବାକୁ ଓହ୍ଲାଇଛନ୍ତି। ଏହି କ୍ୟାପ୍ ନିଜେ ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ପ୍ରଦାନ କରିଛନ୍ତି। ଭାରତୀୟ ସେନାର ପରାକ୍ରମ, ବଳିଦାନ ଏବଂ ଅଦମ୍ୟ ସାହସକୁ ସମ୍ମାନ ଜଣାଇ ବିସିସିଆଇ ଏହି ପଦକ୍ଷେପ ନେଇଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।